ଆଇଲେ ସାଦା ଉଠା ଉଠା, ଭାଙ୍ଗିବୁ ଭାଙ୍ଗିବୁ ଭାଙ୍ଗିବୁ, ଭାଙ୍ଗିଦେଲେ। ସେ ନାଚ କରିବା ଲୋକଙ୍କୁ 25 ଲକ୍ଷ ଦବ, ଆମେ ଖଟିକି ଖାଇବୁନୁ? ଆମକୁ ନ୍ୟାୟ ଦିଅ, ନହେଲେ ଆମେ ମରିବୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପାରାଦୀପ ମେରାଇନ୍ ରୋଡ୍ରେ ପ୍ରଶାସନ ଭାଙ୍ଗିଲା ଉଠା ଦୋକାନ। ଦୀର୍ଘ 20 ବର୍ଷ ହେଲା ମେରାଇନ୍ ରୋଡ୍ରେ କେବିନ୍ ଉଠା ଦୋକାନ କରି ପେଟ ପୋଷୁଥିବା ଗରିବ ଲୋକଙ୍କ କ୍ୟାବିନ୍କୁ ଠେଲିଦେଲା ପ୍ରଶାସନ। ଫୋପାଡ଼ି ଦେଲେ ଉଠା ଦୋକାନୀଙ୍କ ସାମଗ୍ରୀ। ସେମାନଙ୍କ ନିଜ ଆଖି ଆଗରେ ଉଜୁଡ଼ିଗଲା ପେଟ ପୋଷିବାର ମାଧ୍ୟମ। ପ୍ରତ୍ୟେକ ବର୍ଷ ବାଲିଯାତ୍ରା ସମୟରେ ମଧ୍ୟ ସେମାନେ ସେଠାରେ ବ୍ୟବସାୟ କରିଥାନ୍ତି। ଏପରିକି ଗତବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ଆସିବା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକ ନିଜର ବ୍ୟବସାୟ କରିଥିଲେ। ମାତ୍ର ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ସକାଳେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିବାରୁ ଦୋକାନ ବନ୍ଦ କରିବାକୁ କୁହାଯାଇଥିଲା, ଯାହାକୁ ସେମାନେ ସମର୍ଥନ କରିଥିଲେ। ମାତ୍ର ସନ୍ଧ୍ୟାରେ ହଠାତ୍ ପୋଲିସ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଠା ଦୋକାନ ଓ କେବିନ୍ଗୁଡ଼ିକୁ ଠେଲି ଫୋପାଡ଼ି ଦେଇଥିଲେ। ସେମାନଙ୍କୁ ସାମଗ୍ରୀ ନେବା ପାଇଁ ମଧ୍ୟ ସୁଯୋଗ ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଆମେ ଭୋଟ ଦେଲୁ, ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ଆସିବେ ବୋଲି କ'ଣ ଆମ ବେପାର ବୁଡ଼ିଯିବ ବୋଲି ସ୍ଥାନୀୟ ମହିଳା ବ୍ୟବସାୟୀମାନେ ପ୍ରଶ୍ନ କରିଛନ୍ତି।
20 ବର୍ଷ ହେଲା ମୁଁ ଦୋକାନ କଲେନି, ଆମେ ଏଇଠି ସମସ୍ତେ କରିଛୁ। ଆମକୁ ଆର ବର୍ଷ କହିଥିଲେ ଗୋଟେ ଦିନ ବନ୍ଦ କର। ମୋହନ ମାଝୀ ଆସିଥିଲା ସେଦିନ। ସବୁ ବର୍ଷ ଆମେ ଗୋଟେ ଦିନ ବନ୍ଦ କରିଦେଲୁ। ମୋହନ ମାଝୀ ଯେମିତି ଗଲା ଆମେ ଖୋଲିଲୁ। କିଏ ଆସିବ ଆମକୁ ବନ୍ଦ କରିବ? କେତେବେଳେ ଯାଇ କେତେବେଳେ ଯାଇ ଆମେ ବନ୍ଦ କରିବୁ? ଆଇଲେ ସାଦା ଉଠା ଉଠା, ଭାଙ୍ଗିବୁ ଭାଙ୍ଗିବୁ ଭାଙ୍ଗିବୁ, ଭାଙ୍ଗିଦେଲେ ଭାଙ୍ଗିଦେଲେ। 50,000 ଟଙ୍କା ଦେଇକି ଲୋନ କରିକି ଆମେ ଦୋକାନ କରିଥିଲୁ। କାହା ଲାଗି? ଆମେ ଖଟିଆ ଲାଗି ନା ଆମେ ଦୋକାନ କରିଥିଲୁ ଏଠି ରହିବାକୁ, ନା ଏସି ରୁମ୍ ଲଗେଇଥିଲୁ ଆମେ ରହିବାକୁ? ମୋହନ ମାଝୀ କାହା ଲାଗି? ଆମ ନେଇକି ନା କାହା ନେଇକି? ଆମେ ଭୋଟ ଦବାରୁ ମୋହନ ମାଝୀ, ଏ ପାରାଦୀପରେ ଲୋକ ଭୋଟ ଦବାରୁ ମୋହନ ମାଝୀ ଆସି ଯାତ୍ରା କରିବାକୁ ଆଇଛି। ଯାତ୍ରା କରିବାକୁ ଯୋଉ ଆସିବ ନାଚ କରିବା ଲୋକଙ୍କୁ 25 ଲକ୍ଷ ଦବ, ଆମେ ଖଟିକି ଖାଇବୁନୁ? ଆମର ଭାଙ୍ଗିଦେଲା, ଆଚ୍ଛା କଣ ହବ? ଆମକୁ ନ୍ୟାୟ ଦିଅ, ନହେଲେ ଆମେ ମରିବୁ।
ମ୍ୟୁନିସିପାଲିଟି ବାଲା ଆସିଲେ, କହିଲେ ହଉ ଠିକ୍ ଅଛି, ତମେ ପଛକୁ ଠିକ୍ ଠାକ୍ ହେଇକିନି ବସିବ ପଛକୁ ଦୋକାନ ଦେଇକିନି। ଆମେ କହିଲୁ ଆଜ୍ଞା ସାର୍। ତାପରେ ଏମାନେ ଆସିକି ସନ୍ଧ୍ୟାବେଳେ ହଠାତ୍ କିଛି କୁହା ନାହିଁ ବୋଲା ନାହିଁ କିଛି ନାହିଁ, ପୋଲିସ ପ୍ରୋଟେକ୍ସନ୍ ଆଣିକିନି ହଠାତ୍ କଥା କହୁ କହୁକା ଲୋଡ଼ ଆଣିକିରି ଦୋକାନ ବଜାର ଆମର ପେଲିକି ଭାଙ୍ଗି ସାରିଲାଣି। ନା ମୁଖ୍ୟମନ୍ତ୍ରୀ ଆସିବେ, ହଠାତ୍ ଦୋକାନ ଉଠାଅ, ମୁଖ୍ୟମନ୍ତ୍ରୀ ଆସିବେ, ପ୍ରୋଗ୍ରାମ ଅଛି, ଦୋକାନ ଉଠାଅ। ମ୍ୟୁନିସିପାଲିଟି କହୁଛି ହଁ ପକାଅ ଠିକ୍ ଅଛି, ଇଏ ମୁଖ୍ୟମନ୍ତ୍ରୀ କହୁଛି ହଟାଅ ହଟାଅ ହଟାଅ, ନା କ'ଣ?
ଯଦି ତୁରନ୍ତ ଏହାର ସମାଧାନ କରାନଯାଏ ତେବେ ଆମ ବେପାର ଯାଇଛି। ଏବେ ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଆମେ ଉପାସରେ ବସିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବହୁତ ସାରା ଦୋକାନ ମେନ୍ ରୋଡ ଉପରେ ସେମାନେ ଏନକ୍ରୋଚ୍ କରିକି କରିଥିଲେ, ଯେଉଁଥିପାଇଁ ଆମେ ତିନି ଚାରି ଥର ତାଙ୍କୁ କହିଲା ପରେ ମଧ୍ୟ ସେମାନେ କହିଥିଲେ ରାତି ସୁଦ୍ଧା ଆମେ ଉଠେଇଦେବୁ। କିନ୍ତୁ ରାତି ସୁଦ୍ଧା ଯେହେତୁ ଉଠେଇ ନଥିଲେ, ଆମେ ତାଙ୍କୁ ବୁଝେଇ ସୁଝେଇକି ଆମେ ତାଙ୍କୁ କହୁଛୁ ସେମାନେ ଅନ୍ୟତ୍ର ସିଫ୍ଟ ହେଇଯିବେ। ଆମେ ଲୋକଙ୍କୁ କହୁଛୁ ଯେ ଯେହେତୁ ଏଠି ଆମର ବାଲିଯାତ୍ରା କାଲିକୁ ହେବାର ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସମାଗମ ହେବ, ଆମର ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରାକୁ ସମାଗମ ହେବ, ତେଣୁ ଏନଫୋର୍ସମେଣ୍ଟ ଏବଂ ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି ଆମେ ଲୋକମାନଙ୍କୁ ଏଠି ରିମୁଭ୍ କରୁଥିଲେ। ତେଣୁ ଆମେ କୌଣସି ଷ୍ଟ୍ରକ୍ଚରକୁ ଭାଙ୍ଗି ନାହୁଁ, ସେମାନଙ୍କୁ ସବୁ ଟାଇମ୍ ଦିଆହେଇଛି, ସେମାନେ ଖାଲି କରିଦେବେ।
Bureau report, News Prime Odisha.